ନମସ୍କାର, ମୁଁ ଦେବାଶିଷ। ବର୍ତ୍ତମାନ ସବୁଠୁ ବଡ଼ ଖବର, 10 ତାରିଖ ନୁହେଁ 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କିଏ ସେ ନେତୃତ୍ୱ ଯେ ଓଡ଼ିଶାର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ହେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଏହାରି ଭିତରେ 10 ତାରିଖ ଅର୍ଥାତ୍ ଆସନ୍ତାକାଲି ରାତିରେ ସ୍ପଷ୍ଟ ହୋଇପାରିଥାନ୍ତା ସନ୍ଧ୍ୟାବେଳ ସୁଦ୍ଧା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ଆଉ ସେ ତାରିଖ ବର୍ତ୍ତମାନ ବଦଳିଛି, 10 ତାରିଖ ନୁହେଁ 12 ତାରିଖରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀ ଶପଥ ସମାରୋହ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଦୀର୍ଘ 24 ବର୍ଷର ସରକାର ଓଡ଼ିଶାରୁ କ୍ଷମତାଚ୍ୟୁତ ହେଇଛି ଏବଂ ନୂଆ କରି ଆମ ରାଜ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି, ଠିକ୍ ସେତିକି ବେଳେ ଆସନ୍ତା 10 ତାରିଖ ଅର୍ଥାତ୍ ଆସନ୍ତାକାଲି ଏ ଶପଥ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତା। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ଆସୁଛି, ସେ ତାରିଖ ବଦଳିଛି, ନୂଆ ମୁଖ୍ୟମନ୍ତ୍ରୀ ଶପଥ ସମାରୋହର ତାରିଖ ବଦଳିଛି। ଯେଉଁ ତାରିଖ 10 ତାରିଖରେ ଥିଲା ସେ ତାରିଖ 12 ତାରିଖକୁ ଯାଇଛି, ଅର୍ଥାତ୍ 10 ନୁହେଁ 12ରେ ନୂଆ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଏନେଇ ଏକ ବଡ଼ ଖବର ଆସୁଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ଠିକ୍ ସେତିକି ବେଳେ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଫୋନ୍ କଲ୍ ଆସିସାରିଛି। ଏହି ତିନି ନେତା ବର୍ତ୍ତମାନ ପୁଣି ଥରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, ଠିକ୍ ସେତିକି ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ 12 ତାରିଖ ଦିନ ଶପଥ ନେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ଯେଉଁ 10 ତାରିଖ ଦିନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟିର କିଏ ସେ ନେତା, କିଏ ସେ ନେତୃତ୍ୱ ଯିଏ ଓଡ଼ିଶାର ମଙ୍ଗ ଧରିବେ, ଯିଏ ଓଡ଼ିଶାର ନେତୃତ୍ୱ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଏବେ ଖବର ଆସୁଛି ସେ ତାରିଖ ବଦଳିଛି, 10 ତାରିଖ ନୁହେଁ 12 ତାରିଖ ସନ୍ଧ୍ୟାରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।